ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓମ୍ ଶ୍ରୀ ହନୁମନ୍ତେ ନମଃ। ଓମ୍ ଅଞ୍ଜନାପୁତ୍ର ବିଦ୍ମହେ ହନୁମାନାୟ ଧୀମହି ତନ୍ନୋ କପି ପ୍ରଚୋଦୟାତ୍। ଓମ୍ ଶ୍ରୀ ହନୁମନ୍ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଶ୍ରୀ ହନୁମାନ ମହାପ୍ରଭୁ ଆପଣମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କହୁଛି, ହନୁମାନ ପୂଜା କରି ଆପଣମାନେ କେମିତି ଆପଣମାନଙ୍କ ନିଜର ଧନ ସମ୍ପତ୍ତି ଲାଭ କରିବେ, ମହାବୀରଙ୍କ କୃପା ଲାଭ କରିବେ, ଆପଣଙ୍କ ଶରୀର ଭଲ ରହିବ, ଧନ ଏବଂ କର୍ମ ଆପଣଙ୍କୁ ସବୁକିଛି ମିଳିଯିବ। ଆପଣ ଏଇ ପ୍ରକାର ପୂଜା କଲେ ଆପଣ ମହାପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତାହେଲେ ଶୁଣନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କଥା କହୁଛି, ସେ କଥାଟା ଶୁଣନ୍ତୁ। ଦିନେ ସୀତାମା ସିନ୍ଦୁର ଲଗାଉଥିଲେ। ହନୁମାନ ପହଞ୍ଚିଗଲେ, କହିଲେ, ମା, ତୁମେ ସବୁଦିନ କାହିଁ ସିନ୍ଦୁର ଲଗାଉଛ? ନା, ସିନ୍ଦୁର ଲଗାଇଲେ ମହାପ୍ରଭୁଙ୍କର ଆୟୁଷ ବଢ଼ିବ ଆଉ ମହାପ୍ରଭୁଙ୍କର ଦେହର କିଛି କ୍ଷତି ହେବନି, ତେଣୁକରି ଏ ତାଙ୍କ ରକ୍ଷା ପାଇଁ ମୁଁ ଏ ସିନ୍ଦୁରଟା ମଥାରେ ଲଗାଉଛି। ତାପର ଦିନ ମଙ୍ଗଳବାର ହେଇଥାଏ। ରାମଚନ୍ଦ୍ରଙ୍କ ପାଖରେ ମହାପ୍ରଭୁ ନିଜେ ସ୍ୱୟଂ ନିଜେ ଦେହ ସାରା ସିନ୍ଦୁର ବୋଳି ଯାଇକରି ଠିଆ ହେଇଗଲେ। ରାମଚନ୍ଦ୍ର ପଚାରିଲେ, ଆରେ ମାରୁତି, ତମର ଆଜି ଇଏ କି ରୂପ? ନା ପ୍ରଭୁ, ମୁଁ କହିବିନି। ନା ନାଇଁ ମାରୁତି, ତମକୁ କହିବା ପାଇଁ ପଡ଼ିବ। ତମେ ଆଜି ଦେହ ସାରା କାହିଁ ସିନ୍ଦୁର ଲଗେଇଛ? ନା, ଲଗେଇଛି କ'ଣ, କାଲି ଯେତେବେଳେ ମା ଏ ସିନ୍ଦୁର ଲଗାଉଥିଲେ, ମୁଁ ମାଆଙ୍କୁ ପଚାରିଲି, ମା, ସିନ୍ଦୁର କାହିଁ ଲଗାଉଛ? ମା ମୋତେ କହିଲେ ଯେ ସିନ୍ଦୁର ଲଗାଉଛି, ତୋ ପ୍ରଭୁଙ୍କର ଆୟୁଷ ବଢ଼ିବ, ତୋ ପ୍ରଭୁଙ୍କର କିଛି ଅସୁବିଧା ହେବନି, ସେଇଟା ତୋ ପ୍ରଭୁଙ୍କର ରକ୍ଷା କବଚ। ତେଣୁକରି ମାଆଙ୍କର ଟିକେ ସିନ୍ଦୁରରେ ଯେତେବେଳେ ଆପଣଙ୍କର ରକ୍ଷା କବଚ, ମୁଁ ଦେହ ସାରା ସିନ୍ଦୁର ଲଗେଇଲେ କି ଆପଣ ଟୋଟାଲି ଜୀବନ ଆଜୀବନ ଅମର ହେଇକି ରହିଯିବେ, ସେଇଥିପାଇଁ ମୁଁ ଲଗେଇଛି। ରାମଚନ୍ଦ୍ର ମା ସୀତା ଦେବୀ ହସିଲେ। ହସିକରି ରାମଚନ୍ଦ୍ର ସେଇଠି କହିଲେ, ମାରୁତି, ତମକୁ ମଙ୍ଗଳବାର ଯିଏ ସିନ୍ଦୁର ଦେବ ତମଠି, ମୁଁ ତାର ସବୁ ରିଷ୍ଟ ଖଣ୍ଡନ କରିବି, ତାକୁ ବହୁତ ଆଶୀର୍ବାଦ କରିବି, ତାର ସବୁ ମନୋକାମନା ମୁଁ ପୂରଣ କରିବି। କଥାର ଅର୍ଥ କହିଲି ତ ଦର୍ଶକ ବନ୍ଧୁ ଶୁଣିଲେ। ଆପଣମାନେ ମଙ୍ଗଳବାର ଦିନ ସକାଳୁ ଉଠିବେ, ସୂର୍ଯ୍ୟଙ୍କୁ ପ୍ରଥମେ ନମସ୍କାର କରିବେ, ତାପରେ ଯେଉଁ ପାଣିରେ ଗାଧେଇବେ ସେ ପାଣିରେ ଟିକେ ଗଙ୍ଗା ଜଳ ପକେଇକିରି ଆପଣ ଗାଧେଇବେ। ଗାଧେଇ ସାରିଲା ପରେ ଗୋଟିଏ ତମ୍ବା ଢାଳରେ ପାଣି, ତା ଦେହରେ ଅଗରୁ ଟିକେ ପଡ଼ିବ, ଚନ୍ଦନ ଟିକେ ପଡ଼ିବ, ଅରୁଆ ଚାଉଳ ଟିକେ ପଡ଼ିବ, ଆଉ ସେଇ ପାଣି ଫୁଲ ରହିବ ଟିକେ ନାଲି ଫୁଲ। ସେଇ ପାଣି ନେଇକରି ଆପଣମାନେ ଧୂପ ଟିକେ ଆଉ ଦେଶୀ ଗାଈ ଘିଅ ଦୀପ ନେଇକି ସକାଳୁ ଭୋରୁ ଯେତେବେଳେ ସୂର୍ଯ୍ୟ ଉଠିବେ, ସେ ଯେଉଁ ନାଲି ସୂର୍ଯ୍ୟ ଦେଖି ସାରିକି ଆପଣ ସେତିକିବେଳେ ତାକୁ ବନ୍ଦାପନା କରିବେ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଜବାକୁସୁମୀ ଶଙ୍କାଶଂ କାଶ୍ୟପେୟ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକରଂ। ଏ ମନ୍ତ୍ରରେ ବି ଆପଣ କହିପାରିବେ, ଓମ୍ ଆଦିତ୍ୟାୟ ନମଃ। ଓମ୍ ଦିବାକରାୟ ବିଦ୍ମହେ ଆଦିତ୍ୟାୟ ଓମ୍ ଦିବାକରାୟ ବିଦ୍ମହେ ଆଦିତ୍ୟାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ରରେ ବି ଆପଣ ପୂଜା କରିପାରିବେ। ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ଦୀପରେ ଆରତି କଲା ପରେ କିଛି ଭୋଗ କରିବେ। ଭୋଗ କରି ଆପଣ ଆସିବେ, ଘର ଚାରିପାଖ ଗଙ୍ଗା ଜଳରେ ଟିକେ ଘର ଚାରିପାଖ ପକାଇଦେବେ। ଯଦି ଆପଣ ହନୁମାନ ମନ୍ଦିରକୁ ଯାଉଛନ୍ତି ଭଲ କଥା, ଯଦି ମନ୍ଦିରରେ ନ କରିପାରିବେ ଆପଣ ନିଜ ଘରେ ବି ଆପଣ କରିପାରିବେ। ଗୋଟିଏ ଫଟୋ ଦରକାର, ଆଉ ଦେଶୀ ଗାଈ ଘିଅ, ଆଉ ଦୀପ ଧୂପ, ଆଉ ନାଲି ଫୁଲ ଆପଣ ସେଦିନ ଆଣିବେ, ସିନ୍ଦୁର ଟିକେ ଆଣିବେ, ପୁରା ପରିଷ୍କାର କପଡ଼ା ଟିକେ ଆଣିବେ, କପଡ଼ା ନାଲି କପଡ଼ା ଟିକେ ବାବାଙ୍କର ଲୁଗାପଟା ସବୁ ବାବାଙ୍କର ଆଣିବେ, ଫଟୋରେ ବାନ୍ଧିବେ, ଜାଗାଟାକୁ ପରିଷ୍କାର କରିକିରି ସେ ନାଲି କପଡ଼ା ଥୋଇବେ, ତା ଦେହରେ ହନୁମାନ ଫଟୋ ଥୋଇବେ। ହନୁମାନ ଫଟୋ ଥୋଇ ସାରିଲା ପରେ ଆପଣ ଦୀପ ଧୂପ ସବୁ ଲଗେଇବେ, କିଛି ଫଳ ଭୋଗ କରିବେ। ଗୋଟା ଫଳ ବାବାଙ୍କର ଭାରି ପ୍ରିୟ, ଆପଣମାନେ ଗୋଟା ଫଳ କିଛି ଭୋଗ କରିବେ। ଭୋଗ କରିସାରିଲା ପରେ ପ୍ରଥମେ ଆପଣ ହନୁମାନ ବେଶୀ ଭଲ ପାଆନ୍ତି ମହାପ୍ରଭୁ ରାମଚନ୍ଦ୍ରକୁ। ଆପଣ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଏଇ ମନ୍ତ୍ରକୁ ଆପଣ 108 ବାର କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ, ଏ ମନ୍ତ୍ର ଆପଣ 108 ଥର କରିସାରିଲା ପରେ ତାପରେ ନମସ୍କାର କରିବେ। ଓମ୍ ଶ୍ରୀ ହନୁମନ୍ତେ ନମଃ, ଏଇ ମନ୍ତ୍ରରେ ଆପଣ ନମସ୍କାର କରିସାରିଲା ପରେ ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପୁରା ନିଷ୍ଠାପର ଭାବରେ। ତାପରେ ହନୁମାନ ଚାଳିଶା ସ୍ପିଡ଼ ପଢ଼ିବେନି, ହନୁମାନ ଚାଳିଶା ପୁରା ଧୀରେ ସ୍ଥିରରେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ଆପଣ ହନୁମାନ ଚାଳିଶା ବୋଲା ବେଳେ ଧୀରେ ସ୍ଥିର ଭାବରେ ବସିବେ, ନିଷ୍ଠାରେ ବସିବେ। ଆପଣ ପୂର୍ବ ଦିଗକୁ ହଉ ନଚେତ ଉତ୍ତର ଦିଗକୁ ହଉ, ଏଇ ଦିଗକୁ ବସିକିରି ଆପଣ ଧ୍ୟାନ ସହକାରେ ହନୁମାନ ଚାଳିଶା ଆପଣ ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ କର୍ପୂର ଗୋଟିଏ ଲବଙ୍ଗ ଦିଆଯିବ। ସେ କର୍ପୂରଟି ହନୁମାନଙ୍କ ଆଗରେ ମନ୍ତ୍ରରେ, ଯଦି ଆପଣ ମନ୍ତ୍ର ଜାଣିଛନ୍ତି ତାହେଲେ ହନୁମାନଙ୍କ ମନ୍ତ୍ରରେ ଆପଣ କରିବେ, ନଚେତ ହନୁମାନଙ୍କ ଆଗରେ ଓମ୍ ଶ୍ରୀ ହନୁମନ୍ତ ନମଃ କହିକିରି କର୍ପୂରଟାକୁ ବୁଲେଇବେ। ବୁଲେଇ ସାରିଲା ପରେ କର୍ପୂରଟା ନେଇକିରି ଆପଣଙ୍କ ନିଜ ଘରେ ଯଦି ଏଇଟା କରୁଛନ୍ତି, ନିଜ ଘରେ ସବୁ ରୁମ୍ରେ ଟିକେ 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 କର୍ପୂର ବୁଲେଇ ଦେବେ। ଓମ୍ ଶ୍ରୀ ହନୁମନ୍ତ ନମଃ କହିକିରି ବୁଲେଇ ଦେବେ। ବୁଲେଇ ଦେଲା ପରେ ଆପଣ ନିଜେ ଆସିବେ, ଜୁହାର ହେବେ। ସେଦିନ ଆପଣ ଘରେ ଆମିଷ ଭକ୍ଷଣ କରିବେ ନାହିଁ, ଆମିଷ କିମ୍ବା ମଦ୍ୟ ସେବନ କରିବେ ନାହିଁ, ଆମିଷ ଘରେ ପୂରେଇବେ ନାହିଁ। ନିଷ୍ଠାରେ ଆପଣ ଅରୁଆ ଖାଇକିରି ଆପଣ ବି ପୂଜା କରିପାରିବେ ଭଲ। ଆଉ ସେଦିନ ସନ୍ଧ୍ୟାବେଳକୁ ଠିକ୍ ସେହିପରି ସନ୍ଧ୍ୟାବେଳକୁ ଆପଣ ଦୀପ ଗୋଟେ ଲଗାଯିବ, ହନୁମାନଙ୍କ ନାଁ ଧରାଯିବ। ସେମିତି ଦିନରେ ଯେଉଁ ଟାଇମ୍ ଯେମିତି ଆପଣ ପୂଜା କରିଥିବେ, ସନ୍ଧ୍ୟାବେଳକୁ ସେମିତି ଘରେ ଟିକେ ଗଙ୍ଗା ଜଳ ପଡ଼ିବ। ଗଙ୍ଗା ଜଳ ପଡ଼ି ସାରିଲା ପରେ ଆପଣ ଆସିବେ, ଯେଉଁଠି ପୂଜା କରିଥିବେ ସେଠି ପରିଷ୍କାର ପରିଚ୍ଛନ୍ନ ହେଇକି ବସିବେ। ବସିଲା ପରେ ସେଠି ସେଇ ଦୀପ ଟିକେ ଲଗେଇବେ, ଆଉ କର୍ପୂର ଟିକେ ଜାଳିବେ, ଧୂପ ଟିକେ ଲଗେଇବେ। ଲଗେଇକିରି ଆପଣ ମହାପ୍ରଭୁଙ୍କ ନାଁ ପୁଣି ସେମିତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ, ଏଇ ମନ୍ତ୍ରକୁ ଆପଣ 108 ଥର କରିସାରିଲା ପରେ ଓମ୍ ଶ୍ରୀ ହନୁମନ୍ତେ ନମଃ ଏଇ ମନ୍ତ୍ରକୁ ମଧ୍ୟ ଆପଣ 108 ଥର କରିସାରିବେ। ଏ ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଆପଣ ନିଷ୍ଠାର ସହକାରେ ଯଦି ଆପଣ କରିପାରିବେ, ତାପରେ ହନୁମାନ ଚାଳିଶା ରାତିରେ। ଆଉ ଆ ପର ଭିଡ଼ିଓରେ ମୁଁ ପ୍ରଭୁଙ୍କର ବଜରଙ୍ଗ ବାଣ ବିଷୟରେ କହିବି। ଆପଣ ଏ ହନୁମାନ ଚାଳିଶା ଆଗ କିଛି ଦିନ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ହନୁମାନ ଚାଳିଶା କରି ଏମିତି ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆପଣ ଦେଖିବେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ସବୁ ଲାଭ ହେବ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ, କର୍ମ ମିଳିବ, ଆପଣଙ୍କ ପରିବାର ସୁଖରେ ରହିବେ, ଆପଣଙ୍କର ଯେଉଁଠି ବାକି ରହିଥିବା ସମ୍ପତ୍ତି ସେ ଲୋକ ଆପଣଙ୍କୁ ଫେରେଇ ଦେବେ, ଆପଣ ଅଟିକି ଥିବା କାମ ଆପଣଙ୍କ ସବୁ ହେଇଯିବ। ଆଉ ଆପଣ ଏଇ ଉପାୟ ଥରେ କରିକି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଉପାୟ ଆପଣମାନେ ଶନିବାର ବି କରିପାରିବେ। ଯଦି ଏମିତି ଆପଣମାନେ ଶନିବାର ବି କରିବେ, ଆପଣଙ୍କର ଏଇ ଉପାୟର ମାଧ୍ୟମରେ ଆପଣମାନେ ଶନିବାର ଏବଂ ମଙ୍ଗଳବାର ଦୁଇ ବାର ହେଲା ମହାପ୍ରଭୁଙ୍କର ବାର, ଆପଣମାନେ ଏହି ଉପାୟ କରିପାରିବେ।
ଏତିକି କହି ରହିଲି। ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବଜରଙ୍ଗ ବାଣ ବିଷୟରେ ବହୁତ କଥା ମୁଁ ଆପଣଙ୍କୁ କହିବି। ଆପଣ ହନୁମାନ ଚାଳିଶା କରିକି ଆଗ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଅଚାନକ ଆପଣଙ୍କର ଧନ ପ୍ରାପ୍ତି ହେଉ, ମହାବୀର ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମହାବୀର ମାରୁତି ନନ୍ଦନ। संकट कटे मिटे सब पीरा, जो सुमिरे हनुमंत बलबीरा। ଜୟ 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 ହନୁମାନ ଗୋସାଇଁ, କୃପା କର ଗୁରୁଦେବ କି ନାହିଁ। जो ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖଇ। ଯିଏ 100 ବାର ପଢ଼ିବ, ତାର ଅର୍ଥଟା କ'ଣ ହେବ, ମୁଁ ଆର ଭିଡ଼ିଓରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।